ଥମୁନି ମମିତା ହତ୍ୟା ତାତି। ଆଜି ରାଜ୍ୟର 6ଟି ଜିଲ୍ଲାରେ ବନ୍ଦ ପାଳନ କରୁଛି ବିଜେପି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ବୌଦ୍ଧ, ଦେବଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ଭଦ୍ରକରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଉଛି। କେବଳ ଭଦ୍ରକରେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେଉଛି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପିକେଟିଂ କରିବା ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ବନ୍ଦ ଯୋଗୁଁ ଶିକ୍ଷାନୁଷ୍ଠାନ, ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରହିଛି। ମମିତା ହତ୍ୟାକାଣ୍ଡର ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ସହିତ ମମିତାଙ୍କୁ ନ୍ୟାୟ ଦାବିରେ ବିଜେପିର ବିକ୍ଷୋଭ ଜାରି ରହିଛି। ଏଥିସହିତ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ଜଗତସିଂହପୁର ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମନୋଜ, ଜଗତସିଂହପୁରରେ କ'ଣ ଚିତ୍ର ରହୁଛି?
ଦେଖନ୍ତୁ ଯେ କି ଆଜି ସକାଳ 6ଟାରୁ ବନ୍ଦ ପାଳନ କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଜଗତସିଂହପୁର ସହର ସମେତ ଜିଲ୍ଲାର ସମସ୍ତ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି, ଯାନବାହନ ଚଳାଚଳ ବନ୍ଦ ରହିଛି ଏବଂ ତା ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବିଜେପି କର୍ମୀମାନେ ବୁଲି ବନ୍ଦ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଏଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ଯେଉଁମାନେ ପିକେଟିଂ କରି ବିଭିନ୍ନ ଦୋକାନ ବଜାର ବନ୍ଦ କରିଛନ୍ତି। ଆମ ସହିତ ଅଛନ୍ତି ବିଜେପିର ଜିଲ୍ଲା ସଭାପତି। ଆଜି ବନ୍ଦର କିଭଳି ପ୍ରଭାବ ରହିଛି ଏବଂ କିଭଳି ଭାବରେ ଆପଣ ତାକୁ ପାଳନ କରୁଛନ୍ତି?
ଆଜି ଜଗତସିଂହପୁର ଜିଲ୍ଲାର ସବୁ ଜାଗାରେ ବନ୍ଦ ପାଳନ କରାଯାଉଛି, ସବୁ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
କିଭଳି ଦୋକାନ ବଜାର ଏବଂ
ଦୋକାନ ବଜାର ସବୁ ସୁନସାନ, ଆପଣ ନିଜେ ବୁଲି ଦେଖନ୍ତୁ ଆଜ୍ଞା, କୋଉଠି ଗୋଟିଏ ଜିଲ୍ଲା ସାରା ଖୋଲିଲେ ସବୁ ବଜାର ସୁନସାନ, ପବ୍ଲିକ ସପୋର୍ଟ ପୁରା ଅଛି।
ପ୍ରଭାବ ପଡ଼ିବ ଏ ବନ୍ଦ?
ପୁରା ପ୍ରଭାବ ଟିକେ ନୁହଁ, ପୁରା ବନ୍ଦର ପୁରା ପ୍ରଭାବ ପଡୁଛି।
କିଭଳି ଭାବରେ ସକ୍ରିୟ ଅଛନ୍ତି ବିଜେପି କର୍ମୀ ଏବଂ ଆଜି
ବିଜେପି ଗାଁ ଗାଁରେ ଉଠି ଯାଇଛି, ସବୁ ସମସ୍ତେ ସକ୍ରିୟ ଆଜ୍ଞା ଅଛନ୍ତି।
ଯାହା ଦେଖୁଥିଲେ ଯେ କି ବନ୍ଦ ସମ୍ପୂର୍ଣ୍ଣ ଭାବରେ ଯାହା କହୁଥିଲେ ସକ୍ରିୟ ରହିଛନ୍ତି ବିଜେପି କର୍ମୀମାନେ ଏବଂ ଯେଉଁମାନେ ଯାଉଛନ୍ତି ଯାନବାହନକୁ ମଧ୍ୟ ଅଟକାଉଛନ୍ତି ବିଭିନ୍ନ ସ୍ଥାନରେ। ସକାଳୁ 6ଟା ବେଳରୁ ବିଜେପିର କର୍ମୀମାନେ ପିକେଟିଂ କରି ବିଭିନ୍ନ ଦୋକାନ ବଜାର ବନ୍ଦ କରିଥିଲେ ଏବଂ ଯେହେତୁ ଏବେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଖୋଲୁଛି, ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ମଧ୍ୟ ବନ୍ଦ କରିଛନ୍ତି। ମୁଁ ଆଉ ଟିକେ କହିବି କ୍ୟାମେରା ପର୍ସନକୁ ଏ ଦୃଶ୍ୟକୁ ଟିକେ ଆଗକୁ ଯାଇ ଦେଖେଇବେ। ଇଏ ହେଉଛି ଜଗତସିଂହପୁର ସହରର ଦୃଶ୍ୟ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବାଇକ୍ ଚାଳକ ଯେଉଁମାନେ ଯାଉଛନ୍ତି ବାଇକ୍କୁ ମଧ୍ୟ ବିଜେପି କର୍ମୀମାନେ ଛାଡୁନାହାନ୍ତି। ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି। ହେଉଛି କଟକ ଜଗତସିଂହପୁର ଯେଉଁ ଜାତୀୟ ରାଜପଥ, 55 ନମ୍ବର ଜାତୀୟ ରାଜପଥ ଏବଂ ସେପଟେ ମଧ୍ୟ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ କରାଯାଇଛି। ବିରିଡ଼ି, ରଘୁନାଥପୁର, କୁଜଙ୍ଗ, ତିର୍ତ୍ତୋଲ, ପାରାଦୀପ ସମେତ ପ୍ରତ୍ୟେକ ସ୍ଥାନରେ ବନ୍ଦ ରହିଛି। ଏପଟକୁ କହିବି ଟିକେ କ୍ୟାମେରା ପର୍ସନକୁ ଦେଖେଇବେ, ଏଠି ବିଜେପି କର୍ମୀମାନେ ବନ୍ଦ ପାଳନ କରୁଛନ୍ତି ଏବଂ ଯାହା ଦେଖିବାକୁ ମିଳିଛି ମୋଟାମୋଟି ଭାବରେ ଦେଖିବାକୁ ଗଲେ ସମଗ୍ର ଜିଲ୍ଲାରେ ଆଜି ବନ୍ଦର ପ୍ରଭାବ ରହିଛି। ସମସ୍ତ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ଯେଉଁଗୁଡ଼ିକ ରହିଛି ସେମାନେ ବନ୍ଦ କରିଛନ୍ତି ଏବଂ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଆଡ଼େ ମଧ୍ୟ ବିଜେପି କର୍ମୀମାନେ ସକ୍ରିୟ ହୋଇଛନ୍ତି। 2-3 ଦିନ ତଳେ ବିଜେପିର କର୍ମୀମାନେ ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ ଏବଂ ବହୁ ଦିନ ପରେ ଯେଠି ବିଜେପିର କର୍ମୀମାନେ ଯେଉଁମାନଙ୍କୁ ଦେଖିବାକୁ ମିଳିଥିଲା ବଡ଼ ଧରଣର ଘେରାଉ କରିଥିଲେ ଜଗତସିଂହପୁର ଏସ୍ପି କାର୍ଯ୍ୟାଳୟକୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ଅପରାଧୀମାନେ ଯେଉଁମାନେ ଦୋଷୀ ରହିଛନ୍ତି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯିବା ସହିତ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏବଂ ଯାହା ଦେଖିବାକୁ ମିଳିଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ ଯେଉଁ କରାଯାଉଛି ଏଇଟା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଗତକାଲି ବିଜେପି ପକ୍ଷରୁ ବିଭିନ୍ନ ସହରର ବିଭିନ୍ନ ସ୍ଥାନ ଏବଂ ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ମାଇକ୍ ପ୍ରଚାର କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ଲୋକମାନଙ୍କୁ ଜଣାଇ ଦିଆଯାଇଥିଲା ବନ୍ଦ ରହିବ ବୋଲି। କିନ୍ତୁ ଏହି ବନ୍ଦ ପାଳନରେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେଗୁଡ଼ିକ ଚଳାଚଳ କରୁଛି, ଯାନବାହନ ଚଳାଚଳ କରୁଛି, ଆମ୍ବୁଲାନ୍ସ ଯାତାୟାତ କରୁଛି, ଔଷଧ ଦୋକାନ ଗୁଡ଼ିକ ଖୋଲା ରହିଛି ଏବଂ ମିଲ୍କ ଭ୍ୟାନ୍ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଯାତାୟାତ କରୁଛି। ଯେଉଁମାନେ ରୋଗୀ ନେଇକି ଯାଉଛନ୍ତି ସେମାନଙ୍କୁ ମଧ୍ୟ ବିଜେପି କର୍ମୀମାନେ ଯେଉଁ ସ୍ଥାନରେ ରାସ୍ତାରୋକ କରିଛନ୍ତି ଛାଡ଼ି ଦେଉଛନ୍ତି। ଏଠି ଆପଣ ଦେଖିବେ ଏଇ ଯେଉଁ ସ୍ଥାନ ରହିଛି ଏ ସ୍ଥାନରେ ବିଜେପିର କର୍ମୀମାନେ ସକାଳ 6ଟାରୁ ଆସି ବସିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଟାୟାର ଜାଳି ଏବଂ ଆଜି ମୁଖ୍ୟତଃ ଜଗତସିଂହପୁର ହାଟ ରହିଛି, ବଡ଼ ହାଟ ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ହାଟ ଚାଲିଥାଏ ଏବଂ ସକାଳୁ ମଧ୍ୟ କର୍ମୀମାନେ ଯେ ହାଟକୁ ବନ୍ଦ କରିଛନ୍ତି ଏବଂ ତା ସହିତ ଯେଉଁମାନେ ଏଠାରେ ରହିଛନ୍ତି ବିଭିନ୍ନ ବଜାରକୁ ମଧ୍ୟ ଯାଇଛନ୍ତି। ଏ କେବଳ ସହର ନୁହେଁ, ଯେଉଁ ଆଖପାଖ ଯେଉଁ ବଜାର ରହିଛି ବାଲିକୁଦା ହଉ, ମାଛଗାଁ ହଉ, ନାଉଗାଁ ହଉ ବା ବିରିଡ଼ି ହଉ, ରଘୁନାଥପୁର ହଉ, ଯେଉଁ ପ୍ରତ୍ୟେକ ବଜାର ରହିଛି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ବଜାର ଗୁଡ଼ିକ ରହିଛି, ସମସ୍ତ ବିଜେପି କର୍ମୀମାନଙ୍କୁ ବିଭିନ୍ନ ସ୍ଥାନରେ ଭାଗ ଭାଗ କରାଯାଇଛି ଏବଂ ଗୋଟିଏ ସ୍ଥାନରେ ସମସ୍ତେ ଏକାଠି ନ ହୋଇ ପଞ୍ଚାୟତ ସ୍ତରରେ ଯେଉଁମାନେ ରହିଛନ୍ତି ଏବଂ ବ୍ଲକ ସ୍ତରରେ ରହିଛନ୍ତି, ଜିଲ୍ଲା ସ୍ତରରେ ରହିଛନ୍ତି, ସମସ୍ତଙ୍କୁ ଏକାଠି କରାଯାଇଛି ଏବଂ ନିଜ ନିଜ ଅଞ୍ଚଳରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ବନ୍ଦ କରିବେ। ଏବଂ ଏ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ରାସ୍ତା ସୁନସାନ ରହିଛି ଏବଂ ଯେଉଁମାନେ ଆସୁଛନ୍ତି, ଯେହେତୁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ଘୋଷଣା କରାଯାଇ ନାହିଁ ପ୍ରଶାସନ ପକ୍ଷରୁ, ତେଣୁ ବହୁ ସରକାରୀ କର୍ମଚାରୀମାନେ ମଧ୍ୟ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ବିଭିନ୍ନ ସ୍ଥାନରେ ଟାୟାର ଜାଳି ଲୋକେ ରାସ୍ତାରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ବାଡ଼ ମଧ୍ୟ ରାସ୍ତାରେ ପକାଇଛନ୍ତି। ଏଠି ଯେଭଳି ଭାବରେ ଆପଣ ଦେଖୁଛନ୍ତି, ସେଇଭଳି ଭାବରେ ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ଛକ ବଜାରରେ ଯେହେତୁ ରାସ୍ତାକୁ ବନ୍ଦ କରାଯାଇଛି, ତେଣୁ ତାକୁ ନେଇକି ଯେଉଁମାନେ ସରକାରୀ କର୍ମଚାରୀମାନେ ଆସୁଛନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଉଛନ୍ତି, ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ପ୍ରଶାସନ ଆଜିର ଯେଉଁ ବନ୍ଦକୁ ନେଇକି କୌଣସି ବନ୍ଦ ଘୋଷଣା କରାନାହିଁ, ସ୍କୁଲ କଲେଜ ହଉ ବା କୌଣସି ସରକାରୀ କାର୍ଯ୍ୟାଳୟ ହଉ, ବ୍ଲକ ହଉ, ତହସିଲ ହଉ, ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବାଟରେ ମଧ୍ୟ ଅଟକାଇବାକୁ ପଡୁଛି। ଏବଂ ତା ସହିତ ଏତେବେଳ ପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳିଛି, ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏବଂ ଏଠି ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଯେଉଁମାନେ ଅଛନ୍ତି, ରୋଗୀ ହୁଅନ୍ତୁ ବା କୌଣସି ଜରୁରୀକାଳୀନ ସେବାରେ ରହିଛନ୍ତି, ସେମାନଙ୍କୁ କେବଳ ଛାଡ଼ି ଦିଆଯାଉଛି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ଅନ୍ୟ ଯେଉଁ ଯାନବାହନ ଗୁଡ଼ିକ, ସେମାନଙ୍କୁ ଯେହେତୁ ଗତକାଲି ଅବଗତ କରାଯାଇଥିଲା, ମାଇକ୍ ପ୍ରଚାର କରାଯାଇଥିଲା ବିଭିନ୍ନ ସ୍ଥାନରେ, ତେଣୁ କର୍ମୀମାନେ ସେମାନଙ୍କୁ ବନ୍ଦ କରୁଛନ୍ତି। ଏବଂ ତା ସହିତ ଆପଣ ଦେଖୁଛନ୍ତି, ଏପଟକୁ ଟିକେ କହିବି କ୍ୟାମେରା ପର୍ସନକୁ,
ଚିତ୍ର ହିଁ ସ୍ପଷ୍ଟ କରୁଛି, କେବଳ ଜରୁରୀ ସେବାକୁ ବାଦ ଦିଆଯାଇଛି ବା ଆପଣ ଯେମିତିକି କହିଲେ, ଯେଉଁମାନେ ଜରୁରୀ କାମ ଗୁଡ଼ିକରେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି, କିନ୍ତୁ ପ୍ରାୟତଃ ଦୋକାନ ବଜାର ଗୁଡ଼ିକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରାଯାଇଛି ଏବଂ ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ରହିଛି ସେମାନଙ୍କୁ ପୂର୍ବରୁ ଯେହେତୁ ଜଣାଇ ଦିଆଯାଇଥିଲା, ସେଥିପାଇଁ ମଧ୍ୟ ରାସ୍ତାରେ ଆମେ ବିଶେଷ ଗାଡ଼ି ମଟର ଦେଖୁନାହାନ୍ତି। କେବଳ ଅତି ଆବଶ୍ୟକ ନ ପଡ଼ିଲେ ଲୋକମାନେ ବାହାରକୁ ବାହାରୁନାହାନ୍ତି। ବିଜେପିର ଏହି ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଜଗତସିଂହପୁରରେ। ବାଲେଶ୍ୱରରେ କ'ଣ ରହିଛି ଚିତ୍ର? କାହିଁକିନା ବାଲେଶ୍ୱରରେ ବି ବିଜେପି ତରଫରୁ ବନ୍ଦର ଡାକରା ଦିଆଯାଇଛି। ସର୍ବେଶ୍ୱର ନାଥ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ। ସର୍ବେଶ୍ୱର, କ'ଣ ସୂଚନା?
ବାଲେଶ୍ୱରରେ ମଧ୍ୟ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ବାଲେଶ୍ୱରରେ ଦୋକାନ ବଜାର ସବୁ ବନ୍ଦ ରହିଛି। ସହର ମଧ୍ୟ ଦେଇ କୌଣସି ମଧ୍ୟ ଗାଡ଼ି ଚଳାଚଳ ହେଉନାହିଁ। କିନ୍ତୁ ଆମେ ଯଦି ଜାତୀୟ ରାଜପଥ କଥା କହିବା, ଯେଉଁ 16 ନମ୍ବର ଜାତୀୟ ରାଜପଥ ଉପରେ ମାନେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଜାତୀୟ ରାଜପଥ ଅବରୋଧ କରୁନାହାନ୍ତି। ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଷ୍ଟେସନ ଛକରେ ଅଛୁ। ଏଠି ବିଜେପି କର୍ମୀମାନେ ପିକେଟିଂ କରୁଛନ୍ତି, ପୋଲିସ ମଧ୍ୟ ଜଗି ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ମାନେ ସହରରେ ଯଦି ଆମେ କହିବା, ମେଡିସିନ ଷ୍ଟୋର, କ୍ଷୀର ଦୋକାନକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। କାଁ ଭାଁ କେତୋଟି ଫୁଟପାଥର ଜଳଖିଆ ଦୋକାନ କି ପାନ ଦୋକାନକୁ ଛାଡ଼ିଦେଲେ ପ୍ରାୟ ବନ୍ଦକୁ ସମସ୍ତେ ସମର୍ଥନ କରିଛନ୍ତି। ଆଉ ଅତ୍ୟାବଶ୍ୟକ ସମସ୍ତ ଭିତରେ ଗ୍ୟାସ୍ ପରିବହନ ମଧ୍ୟ ହେଉଛି, ଆମ୍ବୁଲାନ୍ସ ଯାତାୟାତ କରୁଛି, କିନ୍ତୁ କମର୍ସିଆଲ ଗାଡ଼ି କୌଣସି ଗୋଟେ ଚାଲୁନାହିଁ। ଆମ ସହିତ ବର୍ତ୍ତମାନ ଅଛନ୍ତି ଯେ ବିଜେପିର ଯେ ବରିଷ୍ଠ ନେତା, ଯେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଅଛନ୍ତି। ସେ ପିକେଟିଂ ମଧ୍ୟ ଏଠି କରୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ସାର୍, ଆଜି ବାଲେଶ୍ୱର ମାନେ ବନ୍ଦର ପ୍ରଭାବ କେତେ ପଡ଼ିଛି?
ଆଜି ବନ୍ଦଟି ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣଙ୍କ ସମର୍ଥନ ରହିଛି। ଆମେ ଖାଲି ଯାହା କାଲି ମାଇକ୍ ପ୍ରଚାର କରିଥିଲୁ, ବୁଲିକି କିଛି ଜାଗାରେ କହିଥିଲୁ ମଧ୍ୟ, କିନ୍ତୁ ଆଜି ଅଦ୍ଭୁତପୂର୍ବ ଭାବରେ ଜନସବୁ ନିଜେ ତାଙ୍କ ତରଫରୁ ବନ୍ଦ କରିଛନ୍ତି। ଆପଣ ଯେଉଁ କଥା କହୁଥିଲେ, ଦେଖୁଥିବେ ଗାଡ଼ି ଚଳା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଆମେ କାହାକୁ ଜବରଦସ୍ତି କରୁନାହୁଁ। ତେଣୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ହେଉ କିମ୍ବା ପରିବହନ କ୍ଷେତ୍ରରେ ଯେଉଁଗୁଡ଼ିକ ପେରିସେବଲ୍ ଗୁଡ୍ସ ହେଉ, ତାକୁ ଅଟକେଇ ନାହୁଁ। ଆମେ ରେଲୱେ ଷ୍ଟେସନକୁ ଏଥିରୁ ବାଦ ଦେଇଛୁ, ଯେହେତୁ ଆମ ଜିଲ୍ଲା ବନ୍ଦ, ଏଟା ରେଲୱେ ଷ୍ଟେସନ ବାଦ ଦିଆଯାଇଛି। ହାଇୱେ ମଧ୍ୟ ଆମେ ଆଜି ପିକେଟିଂ କରିନାହୁଁ। ତେଣୁ ଏଟା ପ୍ରତିବାଦର ସ୍ୱର ଲୋକଙ୍କ ପାଖରେ ପହଞ୍ଚୁ। ଓଡ଼ିଶା ସରକାର ଯେଉଁପରି ଭାବରେ ଏ ଘଟଣାକୁ ପୁରା ଚୁପ୍ ରହିଛି, ସାଇଲେଣ୍ଟ, ଏତେ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ଗୋଟେ
ଗୋଟିଏ ଦାବି କେବଳ କ୍ୟାପ୍ଟେନ
ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ, ଗିରଫ କରାଯାଉ, ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ହଉ, ମମିତା ମେହେର ପରିବାରକୁ ନ୍ୟାୟ ଦିଆଯାଉ।
ତାଙ୍କର ସେ ଗୋଟିଏ ଦାବି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ଆଉ ତାଙ୍କ ଯେଉଁ ମମିତା ମେହେର ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ। କିନ୍ତୁ ବାଲେଶ୍ୱରରେ ଆମେ ଦେଖିକି କହିବା, କଟକ ଭୁବନେଶ୍ୱର ଅଭିମୁଖେ ଯେଉଁ ବସ୍ ଚଳାଚଳ କରେ, ପ୍ରତି 10 ମିନିଟ୍ 5 ମିନିଟ୍ରୁ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଗୋଟେ ବସ୍ ବାହାରେ। କିନ୍ତୁ ଯେହେତୁ ଆଜି ବାଲେଶ୍ୱର ବନ୍ଦ ରହିଛି, ବାଲେଶ୍ୱର ବସ୍ଷ୍ଟାଣ୍ଡରୁ କୌଣସି ବସ୍ ମାନେ ଜିଲ୍ଲାର କୌଣସି ପ୍ରାନ୍ତକୁ କି କଟକ ଭୁବନେଶ୍ୱର ଅଭିମୁଖେ କି ବାରିପଦାକୁ ଯାଉନାହିଁ। କିନ୍ତୁ ଯେଉଁ ବସ୍ ଗୁଡ଼ାକ ବାରିପଦାରୁ ଆସୁଛି ବା କଲିକତାରୁ ଆସୁଛି, କଟକ ଭୁବନେଶ୍ୱର ଅଭିମୁଖେ ଯାଉଛି, ସେ ବସ୍ ଚଳକ ପାଇଁ କେହି ଅଟକାଉନାହାନ୍ତି, ସେମାନେ ଯାଇପାରୁଛନ୍ତି। ଆଜି ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ ଥିଲାବେଳେ ଆମ ପଡ଼ୋଶୀ ଜିଲ୍ଲା ଭଦ୍ରକରେ ମଧ୍ୟ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା, ବାଲେଶ୍ୱରରେ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆଉ ଆଜି ଦିନ 10ଟା ପରେ ଆମେ ଯେଉଁ ଆଶା କରୁଥିଲୁ କିଛି ମାନେ ଯେଉଁ ସରକାରୀ ବା ବେସରକାରୀ କାର୍ଯ୍ୟାଳୟ ଗୁଡ଼ାକ ଖୋଲିବ, ସେଗୁଡ଼ାକ ମଧ୍ୟ ଖୋଲି ନାହିଁ। କାରଣ ଯେଉଁମାନେ ସବୁ ପିକେଟିଂ କରୁଛନ୍ତି, ସବୁ ବ୍ୟାଙ୍କ ପାଖରେ, କୋର୍ଟ ପାଖରେ ଯାଇ ସେମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ତେଣୁ ବାଲେଶ୍ୱରରେ କହିବାକୁ ଗଲେ ବନ୍ଦର ସମ୍ପୂର୍ଣ୍ଣ ସଫଳ, ମାନେ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ମୌସୁମୀ।
ବିଲକୁଲ, ଯାହା ସର୍ବେଶ୍ୱର ଆପଣ ଆମକୁ ସୂଚନା ଦେଉଛନ୍ତି।
ଏବଂ ଅଜୟ ପଣ୍ଡା ମଧ୍ୟ ରହିଛନ୍ତି ଭଦ୍ରକରେ, କିନ୍ତୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦର ଡାକରାର ବଳବତ୍ତର ରହିବ। ବିଜେପି ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି। ଅଜୟ, ଟିକେ ଜାଣିବା ପାଇଁ ଚାହିଁବୁ, ଭଦ୍ରକରେ 6 ଘଣ୍ଟିଆ ହିଁ ବନ୍ଦ ପାଳନ କରାଯିବ, ପ୍ରଭାବ ଏବେ ସୁଦ୍ଧା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଯଦି କହିବା ଆମେ ବର୍ତ୍ତମାନ ଅଛୁ ଭଦ୍ରକର ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି ଏବଂ ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥର ଚିତ୍ର, ଯେଉଁଠିକି ବିଜେପି କର୍ମୀମାନେ ପିକେଟିଂ କରିଛନ୍ତି ଏବଂ ଯେଉଁ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବାଧାପ୍ରାପ୍ତ ହୋଇଛି ଏବଂ ବହୁତ ଗୁଡ଼ିଏ ଗାଡ଼ି ଉଭୟ ପଟରେ ଅଟକିକି ରହିଛି। ଆଉ ଯଦି ସହରର କଥା କହିବା, ତା ସହରରେ ଅଧିକାଂଶ ଦୋକାନ ବଜାର ବନ୍ଦ ଅଛି ଏବଂ ବସ୍ ଷ୍ଟାଣ୍ଡରେ ବସ୍ ମଧ୍ୟ ଖାଲି ଅଛି। ଯେଉଁ ଯାତ୍ରୀମାନେ ଆସିଥିଲେ ସେମାନେ ଯେଉଁ ରେଷ୍ଟ ହାଉସ୍ରେ ବର୍ତ୍ତମାନ ରେଷ୍ଟ କରୁଛନ୍ତି। ଏବଂ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଗୋଟେ କହିବା ପୁରା ଯେଉଁ ବନ୍ଦ ଯେଉଁ ସଫଳ ବୋଲି ସେମାନେ ଅନୁମାନ କରୁଥିଲେ, ପ୍ରାୟତଃ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ନେତୃତ୍ୱମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ବନ୍ଦ ସଫଳ ହୋଇଛି ବୋଲି। କିନ୍ତୁ ବର୍ତ୍ତମାନ ଯେହେତୁ ସରକାରୀ ଅଫିସ ଗୁଡ଼ିକର ଖୋଲିବା ସମୟ, ତେଣୁକରି ସେଇ ପାଇଁ ସେମାନେ ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି ଏବଂ କେତେକ ଯେଉଁ କର୍ମୀ ଅଛନ୍ତି ସେମାନେ ଆସିକି ଯେଉଁ 16 ନମ୍ବର ଜାତୀୟ ରାଜପଥରେ ସେମାନେ ବର୍ତ୍ତମାନ ରହିଛନ୍ତି। ତ ଆମେ ତାଙ୍କ ଯେଉଁ ନେତୃତ୍ୱମାନେ ଅଛନ୍ତି, ନାରୀ ନେତ୍ରୀ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ ମୁଖ୍ୟ ଦାବି ରହୁଛି। ଆପଣମାନେ ପୂର୍ବରୁ ମଧ୍ୟ ବିକ୍ଷୋଭ କରିଛନ୍ତି, ତ ମୁଖ୍ୟ ଦାବି ଗୁଡ଼ିକ କ'ଣ ରହୁଛି?
ଆମର ମୁଖ୍ୟ ଦାବି ରହିଲା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସିଏ ନିଜ ଏ ଇସ୍ତଫା ଦିଅନ୍ତୁ ଏବଂ ନୈତିକତା ଦୃଷ୍ଟିକୋଣରୁ ନିଜେ ଏ ଜିନିଷକୁ ଗ୍ରହଣ କରନ୍ତୁ ଯେ ସେ ମମିତାକୁ ନ୍ୟାୟ ଦେବା ଆମର ଲକ୍ଷ୍ୟ, ଆଉ କିଛି ନାହିଁ। ମମିତା ମେହେର ନ୍ୟାୟ ପାଇବା ଆମର ଏଇ ରାଜ୍ୟବ୍ୟାପୀ ଯେଉଁ ବିକ୍ଷୋଭ ହେଉଛି, ଏହା ହିଁ ଆମର ମୁଖ୍ୟ କାରଣ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦିଅନ୍ତୁ, ତାପରେ ତଦନ୍ତ ଠିକ୍ ଭାବରେ ହେବ। ସେ ଯେହେତୁ ବର୍ତ୍ତମାନ ଗୃହ ବିଭାଗରେ ଅଛନ୍ତି, ତେଣୁ ସେ ଜିନିଷ ତଦନ୍ତ ପରିସରଭୁକ୍ତ ହେଇପାରିବନି। ତେଣୁ ସେ ଯେପର୍ଯ୍ୟନ୍ତ ଦେଇନାହାନ୍ତି ଇସ୍ତଫା, ଆମର ଦାବି ରହିବ ସେ ଇସ୍ତଫା ଦିଅନ୍ତୁ ଆଉ ତାପରେ ମମିତା ମେହେରକୁ ମିଳୁ।
ତ ନିଶ୍ଚିତ ଭାବରେ ଯେମିତି କହୁଥିଲେ ଯେ ସବୁଆଡ଼େ 12 ଘଣ୍ଟିଆ ହେଉଛି, କିନ୍ତୁ ଭଦ୍ରକରେ 6 ଘଣ୍ଟିଆ ହେଉଛି, କ'ଣ କହିବେ ସେଟା?
ଆମେ ଜନସାଧାରଣଙ୍କ ପକ୍ଷରେ ସହମତି, ତାଙ୍କୁ ନ ହଇରାଣ କରିବା ପାଇଁ ଆମେ 6 ଘଣ୍ଟା ଧାରଣା ବାନ୍ଧିଛୁ। ଆମର ମମିତା ମେହେର ପରିବାରଙ୍କୁ ନ୍ୟାୟ ମିଳିବା ଉଚିତ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ସେମାନେ ଚାହୁଁଛନ୍ତି ଯେ ମମିତା ମେହେରଙ୍କ କୁ ଯେଉଁ ହତ୍ୟାକାଣ୍ଡ ଘଟଣାରେ ତାଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ସେଥିପାଇଁ ସେମାନେ ପ୍ରତୀକାତ୍ମକ ଭାବରେ 6 ଘଣ୍ଟା କରିଛନ୍ତି, ଯେଉଁଥିରେ କି ଯେଉଁ ନେତୃତ୍ୱମାନେ କହୁଥିଲେ ଯେ ସେମାନଙ୍କର ଉଦ୍ଦେଶ୍ୟ ନୁହଁ କାହାକୁ ହଇରାଣ କରିବା, କେବଳ ଜନସାଧାରଣଙ୍କୁ ସେମାନେ ସଚେତନ କରିବାକୁ ଚାହୁଁଛନ୍ତି ଯେ ଏମିତି ଯେଉଁ ହତ୍ୟାକାଣ୍ଡ ରହିଛି ତ ତା ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଯେତିକି ବର୍ତ୍ତମାନ ହୋଇଛି ସେଥିରେ ବିଜେପି କହିବା କଥା ଯେ ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ତେଣୁ ମନ୍ତ୍ରୀଙ୍କର ବହିଷ୍କାର ଦାବି କରିଛନ୍ତି ଏବଂ ତା ଛଡ଼ା ତାଙ୍କ ପରିବାରକୁ ଯେଉଁ ନ୍ୟାୟ ମିଳିବା ସହିତ ଯେ ମନ୍ତ୍ରୀ ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଏବଂ ତା ଛଡ଼ା ଏହି ଘଟଣାର ସିବିଆଇ ତଦନ୍ତ।
ବିଲକୁଲ ଅଜୟ, କାହିଁକି ନା ବିଜେପି ମଧ୍ୟ ଏପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ଆମେ କହିବା ଯେଉଁ ଯେଉଁ ଜାଗା ପର୍ଯ୍ୟନ୍ତ ବିଜେପିର କର୍ମୀମାନେ ଯାଇପାରୁଛନ୍ତି, ସାରା ରାଜ୍ୟରେ ଇଏ ପୁରା ଆନ୍ଦୋଳନକୁ ତୀବ୍ରତର କରିବାରେ ଲାଗିଛି ବିଜେପି। ଏବଂ ମମିତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିପାରିବ, ଦୋଷୀଙ୍କୁ ଦଣ୍ଡ ମିଳିବ ଏବଂ ଟିକେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତ ମଧ୍ୟ ନିରପେକ୍ଷ ହେବ, ଇଏ ସବୁର ଦାବି ରହୁଛି। ଜନ ଅସନ୍ତୋଷ ବି ଲାଗି ରହିଛି, ଆମେ ନିରନ୍ତର କହିବା ଏ ପୁରା ଘଟଣାକୁ ନେଇକି ଏବଂ ତାକୁ ନେଇକି ଆଜି ଏ ବନ୍ଦର ଡାକରା 6 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାଲେଶ୍ୱରରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ ଆଜି ବିଜେପି ତରଫରୁ କରାଯାଉଛି। ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଅଜୟ, ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଆମ ପ୍ରତିନିଧି ଭଦ୍ରକରୁ ଆମ ସହିତ ରହିଥିଲେ, ସର୍ବେଶ୍ୱରନାଥ ବାଲେଶ୍ୱର ଆମ ପ୍ରତିନିଧି ରହିଥିଲେ, ମନୋଜ ଦାସ ଜଗତସିଂହପୁରରୁ ଆମ ପ୍ରତିନିଧି ଆମ ସହିତ ରହିଥିଲେ। ଅଧିକ ଅପଡେଟ୍ ଆମକୁ ଏହି ଖବର ଉପରେ ଦେଉଥିଲେ।